ଆଇପିଏଲ୍ 2023ରେ ଦିଲ୍ଲୀ କ୍ୟାପିଟାଲ୍ସର ଅବସ୍ଥା ପୂରାପୂରି ଖରାପ ହୋଇ ରହିଛି। ଆଠଟି ମ୍ୟାଚ୍ରୁ ମାତ୍ର ଦୁଇଟିରେ ବିଜୟ ହାସଲ କରିଛି ଦଳ। ଏଥିସହିତ ଗତ ଶୁକ୍ରବାର ଡିସି ନିଜର ଷଷ୍ଠ ପରାଜୟ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ କରିବାକୁ ପଡ଼ିଛି। ମାତ୍ର 9 ରନ୍ରେ ଦଳ ଏହି ମ୍ୟାଚ୍ ହାତରୁ ହରାଇଥିଲା। ମୋଟ ଉପରେ କହିବାକୁ ଗଲେ ଏବେ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଛି ଦିଲ୍ଲୀ କ୍ୟାପିଟାଲ୍ସ। ଅବଶ୍ୟ ଦିଲ୍ଲୀ କ୍ୟାପିଟାଲ୍ସ ସନରାଇଜର୍ସ ବିପକ୍ଷରେ ଏହି ମୁକାବିଲା ହାରିଛି, ହେଲେ ତଥାପି ଦିଲ୍ଲୀ ହାରିବା ପରେ ମଧ୍ୟ ଚମକିଛନ୍ତି ଦଳର ମିଚେଲ ମାର୍ଶ। ଦମଦାର ବୋଲିଂ ସହିତ ଧୂଆଁଧାର ବ୍ୟାଟିଂକୁ ହୁଏତ କେହି ବି ନଜର ଅନ୍ଦାଜ କରିପାରିବେ ନାହିଁ। ଖାଲି ଏତିକି ନୁହେଁ, ମାର୍ଶଙ୍କୁ ନିଜର ଏଭଳି ପ୍ରଦର୍ଶନ ପାଇଁ ପ୍ଲେୟାର ଅଫ୍ the match ମଧ୍ୟ ମିଳିଛି। ତେବେ କହି ରଖିବୁ କି ମାର୍ଶ ହାରିଥିବା ଟିମ୍ର ଜଣେ ପ୍ଲେୟାର ଥିଲେ, ହେଲେ ତାପରେ ବି ତାଙ୍କୁ ଏହି ପୁରସ୍କାର ଦିଆଗଲା। ଚଳିତ ବର୍ଷ ଏମିତି ତୃତୀୟ ଥର ପାଇଁ ଆଇପିଏଲ୍ରେ ଦେଖିବାକୁ ମିଳିଛି କି ଯେତେବେଳେ ହାରିଥିବା ଟିମ୍ର ଖେଳାଳିଙ୍କୁ player of the match award ଦିଆଯାଇଛି। ଆଇପିଏଲ୍ 2023ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସର ଗୋଟିଏ ମୁକାବିଲାରେ କେକେଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଭେଙ୍କଟେଶ ଆୟର ଧମାକେଦାର ଶତକ କରିଥିଲେ। 51ଟି ବଲ୍ରେ 203 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି 104 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ତେବେ ଏହି ପାରିରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା ନଅଟି ଛକା ସମେତ ଛଅଟି ଚୌକା, ଯାହା ସମସ୍ତଙ୍କର ମନ କିଣି ନେଇଥିଲା। ଆଇପିଏଲ୍ ପ୍ରେମୀ ଏହାର ଭରପୁର ମଜା ନେଇଥିଲେ। ତେବେ କହି ରଖିବୁ, ଆୟର ଶତକ କରିବା ପରେ ବି ମ୍ୟାଚ୍ ହାରିଯାଇଥିଲା କୋଲକାତା। ହେଲେ ଶତକ ପାଇଁ ପ୍ଲେୟାର ଅଫ୍ the ମ୍ୟାଚ୍ରେ ସମ୍ମାନିତ ହୋଇଥିଲେ ଆୟର। ସମାନ ଭାବରେ 2023 ଆଇପିଏଲ୍ର 14ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଆଉ ଏ ମ୍ୟାଚ୍ରେ ପଞ୍ଜାବ କିଙ୍ଗସର ସମସ୍ତ ପ୍ଲେୟାର ଦେଖାଇଥିଲେ ଫ୍ଲପ୍ ଶୋ। ହେଲେ କପ୍ତାନ ଶିଖର ଧାୱନ ପଞ୍ଜାବ ପକ୍ଷରୁ ଏହି ମ୍ୟାଚ୍ରେ ଶେଷ ଯାଏଁ ଲଢ଼ିଥିଲେ। ଗବ୍ବର ଏହି ମୁକାବିଲାରେ 66ଟି ବଲ୍ରେ ଅପରାଜିତ 99 ରନ୍ର ପାରି ଖେଳିଥିଲେ, ଯେଉଁଥିରେ ଧାୱନଙ୍କ ବ୍ୟାଟ୍ରୁ 12ଟି ଚୌକା ଏବଂ ପାଞ୍ଚଟି ଛକା ଦେଖିବାକୁ ମିଳିଥିଲା। ଶିଖରଙ୍କ ବ୍ୟତୀତ ଅନ୍ୟ ସମସ୍ତ ଖେଳାଳି ଏହି ମ୍ୟାଚ୍ରେ ଫ୍ଲପ୍ ରହିଥିଲେ। ପଞ୍ଜାବ ପ୍ରଥମେ ବ୍ୟାଟିଂ କରି କେବଳ 143 ରନ୍ କରିଥିବା ବେଳେ ଜବାବ ସ୍ୱରୂପ ସନରାଇଜର୍ସ ଏହି ମ୍ୟାଚ୍କୁ ଅତି ସହଜରେ ଜିତି ନେଇଥିଲା। ହେଲେ ଗବ୍ବରକୁ ତାଙ୍କର ଶାନଦାର ପାରି ପାଇଁ player of the match award ପ୍ରଦାନ କରାଯାଇଥିଲା। Bureau report, Kalinga Today Live.